ହ୍ୟାଲୋ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣମାନେ ଜାଣିପାରିବେ ଆଉ ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, 1 ନମ୍ବରରୁ 70 ନମ୍ବର ପର୍ଯ୍ୟନ୍ତ ଆମେମାନେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ, ଯାହାକି ପୂର୍ବ କ୍ଲାସ୍ରେ ରହିଛି। ଆପଣମାନେ ଯଦି ସେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ଏଇ କ୍ଲାସ୍ଟି ସରିବା ପରେ ତାକୁ ମଧ୍ୟ ଦେଖିଦିଅନ୍ତୁ, କାହିଁକିନା ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଦେଖିବା। ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ କେବେ ସ୍ଥାପିତ ହେଲା? ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ କେବେ ସ୍ଥାପିତ ହେଲା? 1857, 1866, 1868, 1873। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1873। ଓଡ଼ିଶାରେ ପ୍ରଥମ ମେଡ଼ିକାଲ ସ୍କୁଲ କେବେ ହେଲା? 1872, 1878, 1881, 1898। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1878। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କେବେ ଆରମ୍ଭ ହେଲା? 2009ରୁ 10, 2010ରୁ 11, 2011ରୁ 12, 2012ରୁ 13। ରାଇଟ୍ ଆନ୍ସର୍ ଅପସନ୍ ଏ, 2009ରୁ 10। ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ଅନୁଷ୍ଠାନ କେବେ ସ୍ଥାପିତ ହେଲା? 2000, 2001, 2002, 2003। Right answer option C, 2002। Central Institute Plastic Engineering and Technology, CIPET ଓଡ଼ିଶାର କେଉଁଠି ଅଛି? ବାଲେଶ୍ୱର, କଟକ, ବ୍ରହ୍ମପୁର, ଭୁବନେଶ୍ୱର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଏବେ ବାଲେଶ୍ୱରରେ ବି ଷ୍ଟାର୍ଟ ହେଇଯାଇଛି। ବାଲେଶ୍ୱରରେ ବି ଏବେ ସିପେଟ୍ ଅଛି, ମାନେ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂର କଲେଜ ଅଛି। ତେଣୁ ଆପଣମାନଙ୍କୁ ଯଦି ଏବେ କ୍ୱେଶ୍ଚନ୍ ଆସୁଛି, ତେଣୁ ବାଲେଶ୍ୱର ନହେଲେ ଭୁବନେଶ୍ୱର ଯେକୌଣସି ଗୋଟେ ଅପସନ୍ ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣ ସେଇ ଗୋଟେ ଅପସନ୍କୁ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମାସ୍ କମ୍ୟୁନିକେସନର ଢେଙ୍କାନାଳ ଶାଖା କେଉଁ ମସିହାରେ ସ୍ଥାପିତ ହୋଇଥିଲା? 1990, 1993, 1995, 1998। ତ ରାଇଟ୍ ଆନ୍ସର୍ ହେଉଛି option B, 1993। Indian Institute of Tourism and Travel Management କେଉଁ ମସିହାରେ ବାଜିରାଉତ ରିଜନାଲ ସେଣ୍ଟର ଫର୍ ଇଷ୍ଟର୍ଣ୍ଣ ଇଣ୍ଡିଆରୁ ପରିବର୍ତ୍ତିତ ହେଲା? 1995, 1996, 1998, 2002। ତ ରାଇଟ୍ ଆନ୍ସର୍ ହେଉଛି option B, 1996। NIRTAR, National Institute of Rehabilitation Training and Research ଓଡ଼ିଶାରେ କେଉଁଠି ଅବସ୍ଥିତ? କଟକ, ଭୁବନେଶ୍ୱର, ଓଲଟପୁର, ବ୍ରହ୍ମପୁର। Right answer option C, Olatpur. Wood's Despatch କେଉଁ ବିଷୟ ପ୍ରତି ଉଦ୍ଦିଷ୍ଟ ଥିଲା? ବହିର୍ବାଣିଜ୍ୟ, ସିପାହୀ ଦମନ ନୀତି, ଶିକ୍ଷା ସଂକ୍ରାନ୍ତ, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶିକ୍ଷା ସଂକ୍ରାନ୍ତ। କେଉଁ ମସିହାରେ ଚାର୍ଲସ ଉଡ୍ ତାଙ୍କ ରିପୋର୍ଟ ପ୍ରଦାନ କଲେ? 1835, 1854, 1857, 1861। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1854। କିଏ ଭାରତରେ ଶିକ୍ଷାର ବିକାଶ ପାଇଁ ଚିନ୍ତିତ ଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରାଜା ରାମମୋହନ ରାୟ, ଲର୍ଡ଼ ୱିଲିୟମ ବେଣ୍ଟିକ୍, ଏମାନେ ସମସ୍ତେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏମାନେ ସମସ୍ତେ। ଭାରତରେ ଇଂରାଜୀ ଭାଷା ପ୍ରଚଳନ ପାଇଁ ପ୍ରମୁଖ ଉଦ୍ୟମ କାହାର ଥିଲା? ଏଡମଣ୍ଡ ବର୍କ, ଟମାସ ମାକଲେ, ଲର୍ଡ଼ କ୍ୟାନିଂ, ଏମାନେ କେହି ନୁହନ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଟମାସ ମାକଲେ। ବ୍ରିଟିଶ ଔପନିବେଶିକ ସରକାରଙ୍କ ଭାଷା ନୀତି କେବେ ଘୋଷିତ ହେଲା? 1801, 1835, 1857, 1867। ରାଇଟ୍ ଆନ୍ସର୍ ଅପସନ୍ ଡି, 1867। ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର ପାଶ୍ଚାତ୍ୟ ମତବାଦ? ଶିକ୍ଷା ଅଭିଜ୍ଞତାର ପୁନର୍ଗଠନ, ଶିକ୍ଷାର ଉତ୍ତମ ଗୁଣସମ୍ପନ୍ନ ଆତ୍ମାର ସୃଷ୍ଟି, ଶିକ୍ଷା ଅଭ୍ୟାସ ଗଠନ ଛଡ଼ା କିଛି ନାହିଁ, ଏସବୁ ଗୁଡ଼ିକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏସବୁ ଗୁଡ଼ିକ। କିଏ କହିଥିଲେ ଶିକ୍ଷା ହେଉଛି ସୁସ୍ଥ ଶରୀରରେ ସୁସ୍ଥ ମସ୍ତିଷ୍କ ସୃଷ୍ଟି? Hobbes, Aristotle, Rousseau, Marx. Right answer ହେଉଛି ଅପସନ୍ ବି, ଆରିଷ୍ଟଟଲ।
କିଏ କହିଥିଲେ ଶିକ୍ଷା ଅନ୍ତର୍ନିହିତ ସତ୍ୟର ପରିପ୍ରକାଶ କରିଥାଏ? ସକ୍ରେଟିସ୍, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ତିଲକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସକ୍ରେଟିସ୍। ଶିକ୍ଷା ପ୍ରକ୍ରିୟାରେ କେଉଁଟି ଅନିବାର୍ଯ୍ୟ ନୁହେଁ? ଶିକ୍ଷାର୍ଥୀ, ଶିକ୍ଷକ, ପରିବେଶ, ସରକାର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସରକାର। ଜୀବନ ଧାରଣ ମାଧ୍ୟମରେ ବ୍ୟକ୍ତି ସ୍ୱତଃ ଯେଉଁ ଶିକ୍ଷା ଲାଭ କରେ ତାହା ଅଣଆନୁଷ୍ଠାନିକ ଶିକ୍ଷା, ଆନୁଷଙ୍ଗିକ ଶିକ୍ଷା, ଆନୁଷ୍ଠାନିକ ଶିକ୍ଷା, ଏମାନେ କେହି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆନୁଷଙ୍ଗିକ ଶିକ୍ଷା। କେଉଁଟି ଠିକ୍ ମନ୍ତବ୍ୟ ନୁହେଁ? ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଶିକ୍ଷା ଏକ ଶିଳ୍ପ, ଶିକ୍ଷା ଏକ ଉତ୍ପାଦକ, ଶିକ୍ଷା ସଂସ୍କୃତିର ସଞ୍ଚାରକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶିକ୍ଷା ଏକ ଶିଳ୍ପ। କେଉଁଟି ଭୁଲ ମନ୍ତବ୍ୟ? ଶିକ୍ଷା ଚରିତ୍ର ଗଠନ କରିଥାଏ, ଶିକ୍ଷା ସାମାଜିକ ବିଜ୍ଞାନ ନୁହେଁ, ଶିକ୍ଷା ଜୀବନ ନିମନ୍ତେ ଏକ ପ୍ରସ୍ତୁତି, ଶିକ୍ଷା ହିଁ ଜ୍ଞାନ ଉପାର୍ଜନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶିକ୍ଷା ସାମାଜିକ ବିଜ୍ଞାନ ନୁହେଁ। ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷା ସମସ୍ୟା ଅଟେ? ଶିକ୍ଷାଦାନ ପଦ୍ଧତି, ଶିକ୍ଷାର କାର୍ଯ୍ୟାବଳୀ, ସଂରକ୍ଷଣାତ୍ମକ କାର୍ଯ୍ୟ, ଏ ସମସ୍ତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏ ସମସ୍ତ। ଏଗୁଡ଼ିକ ମଧ୍ୟରେ ଶିକ୍ଷାର ସାମଗ୍ରିକ କାର୍ଯ୍ୟ କେଉଁଟି? ଶିକ୍ଷା ହିଁ ବିକାଶ, ଶିକ୍ଷା ହିଁ ନିର୍ଦ୍ଦେଶନା, ପରିପକ୍ୱ ଜୀବନଯାପନ ପାଇଁ ଖୋରାକ ଦିଏ, ଏମାନେ ସମସ୍ତେ। ରାଇଟ୍ ଆନ୍ସର୍ ଅପସନ୍ ଡି, ଏମାନେ ସମସ୍ତେ। ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର ସମାଜ ପ୍ରତି କାର୍ଯ୍ୟ ଅଟେ? ଶିକ୍ଷା ସାମାଜିକ ପରିବର୍ତ୍ତନ ଓ ନିୟନ୍ତ୍ରଣରେ ସାହାଯ୍ୟ କରେ, ଶିକ୍ଷା ସାମାଜିକ ମୂଲ୍ୟବୋଧ ଗଠନ କରେ, ଶିକ୍ଷା ସମାଜ ସଂସ୍କାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ, ଏସବୁ ଗୁଡ଼ିକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏସବୁ ଗୁଡ଼ିକ। ଏମାନଙ୍କ ମଧ୍ୟରୁ ପ୍ରଖ୍ୟାତ ଶିକ୍ଷାବିତ୍କୁ ଚିହ୍ନାଅ। ମଦନମୋହନ ମାଲବୀୟ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, କେ.ଏଲ୍. ଶ୍ରୀମାଳି, ଏମାନେ ସମସ୍ତେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏମାନେ ସମସ୍ତେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସ୍ଥାପୟିତା କିଏ? କେ.ଏଲ୍. ଶ୍ରୀମାଳି, ଜାକିର ହୁସେନ, ମହାମନା ମାଲବୀୟ, ଏମାନେ କେହି ନୁହନ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମଦନ ମୋହନ ମାଲବୀୟ ବା ମହାମନା ମାଲବୀୟ ମଧ୍ୟ ତାଙ୍କୁ କୁହାଯାଏ। ଆଲିଗଡ଼ ମୁଭମେଣ୍ଟ ସହ କିଏ ସଂଶ୍ଳିଷ୍ଟ ଥିଲେ? ଫିରୋଜ ଶାହା ମେହଟା, ସୈୟଦ ଅହମ୍ମଦ ଖାନ, ବଦରୁଦ୍ଦିନ ତ୍ୟାବଜୀ, ଏମାନେ ସମସ୍ତେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୈୟଦ ଅହମ୍ମଦ ଖାନ। ଶିକ୍ଷା ଉଦ୍ଧୃତ ହୋଇଥିବା ଶବ୍ଦ ଏଜୁକେୟାର କେଉଁ ଭାଷାର? ଲାଟିନ୍, ଜର୍ମାନ, ଫରାସୀ, ସ୍ପାନିଶ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲାଟିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର ପ୍ରକୃତ ଲକ୍ଷ୍ୟ? ଆଚରଣ ପରିବର୍ତ୍ତନ, ଚରିତ୍ର ଗଠନ, ଜ୍ଞାନ ଆହରଣ, ପରୀକ୍ଷା ନିମନ୍ତେ ପ୍ରସ୍ତୁତି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚରିତ୍ର ଗଠନ। ଶିଶୁର ସାମାଜିକୀକରଣରେ କିଏ ପ୍ରମୁଖ ଭୂମିକା ନେଇଥାଏ? ଶିଶୁର ସାମାଜିକୀକରଣରେ କିଏ ପ୍ରମୁଖ ଭୂମିକା ନେଇଥାଏ? ପରିବାର, ଗୋଷ୍ଠୀ, ବିଦ୍ୟାଳୟ, ରାଷ୍ଟ୍ର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପରିବାର। କେଉଁ ଶିକ୍ଷା ସାଧନ ପୂର୍ବ ପରିକଳ୍ପିତ ଓ ଯୋଜନାବଦ୍ଧ ଶିକ୍ଷା ଦିଏ? ଅନୌପଚାରିକ, ଔପଚାରିକ, ନିଷ୍କ୍ରିୟ, ସକ୍ରିୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଔପଚାରିକ। କେଉଁ ଶିକ୍ଷା ଲାଭ ଦ୍ୱାରା ବ୍ୟକ୍ତି କୈନ୍ଦ୍ରିକତା ହ୍ରାସ ପାଏ? ସାମାଜିକ ଶିକ୍ଷା, ଆନୁଷ୍ଠାନିକ ଶିକ୍ଷା, ବୃତ୍ତିଗତ ଶିକ୍ଷା, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସାମାଜିକ ଶିକ୍ଷା। ବିଦ୍ୟାଳୟ ଶ୍ରେଣୀ ପ୍ରକୋଷ୍ଠରୁ ପ୍ରାପ୍ତ ଶିକ୍ଷା ହିଁ ଡ୍ୟାସ୍। ସାମାଜିକ ଶିକ୍ଷା, ବ୍ୟକ୍ତିଗତ ଶିକ୍ଷା, ଗୋଷ୍ଠୀଗତ ଶିକ୍ଷା, ଔପଚାରିକ ଶିକ୍ଷା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଔପଚାରିକ ଶିକ୍ଷା। ଏ ମଧ୍ୟରୁ କେଉଁ ଗୋଟିକ ନିଷ୍କ୍ରିୟ ଶିକ୍ଷା ଅଟେ? ପରିବାରରୁ ପ୍ରାପ୍ତ ଶିକ୍ଷା, ବିଦ୍ୟାଳୟରୁ ପ୍ରାପ୍ତ ଶିକ୍ଷା, ଦୂରଦର୍ଶନ ଶିକ୍ଷା, କ୍ରୀଡ଼ାଙ୍ଗନରୁ ପ୍ରାପ୍ତ ଶିକ୍ଷା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦୂରଦର୍ଶନ ଶିକ୍ଷା। ପତ୍ର ବିନିମୟ ଶିକ୍ଷା କେଉଁ ଶିକ୍ଷାନୁଷ୍ଠାନର ଅନ୍ତର୍ଭୁକ୍ତ? ଔପଚାରିକ, ଅନୌପଚାରିକ, ଅଣଆନୁଷ୍ଠାନିକ, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଣଆନୁଷ୍ଠାନିକ। କିଏ କହିଥିଲେ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା? ଜନ୍ ଆଡାମ୍ସ, ରୁଷୋ, ଆରିଷ୍ଟଟଲ, ଏମାନେ କେହି ନୁହନ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜନ୍ ଆଡାମ୍ସ। କେଉଁ ଉକ୍ତିଟି ଠିକ୍ ବୋଲି ଭାବୁଛ? ଶିକ୍ଷା ଏକ ଆଦର୍ଶବାଦୀ ବ୍ୟବସ୍ଥା, ଶିକ୍ଷା ସମାଜର ଅଭିବୃଦ୍ଧିରେ ସାହାଯ୍ୟ କରେ, ଶିକ୍ଷା ଗୋଟିଏ ବହୁମୁଖୀ ପ୍ରକ୍ରିୟା, ସବୁଗୁଡ଼ିକ ଠିକ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ ଠିକ୍। ଏଗୁଡ଼ିକ ମଧ୍ୟରୁ କେଉଁ ଗୋଟିକ ଦୂରଦର୍ଶନ ଯୋଗୁଁ ହୋଇଥାଏ? ବିଦ୍ୟାଳୟର ଉପସ୍ଥାନ ବୃଦ୍ଧି କରାଇଥାଏ, ଶିକ୍ଷାର୍ଥୀମାନଙ୍କର ଅଭିଜ୍ଞତାର ପରିସର ବୃଦ୍ଧି କରିଥାଏ, ଶିକ୍ଷାର୍ଥୀମାନଙ୍କ ସୃଜନଶୀଳ ଶକ୍ତି ବର୍ଦ୍ଧନ କରିଥାଏ, ସବୁଗୁଡ଼ିକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ। କେଉଁଟି ମନୋବିଜ୍ଞାନର ସ୍ୱରୂପ? ଏହା ଏକ ପ୍ରୟୋଗାତ୍ମକ ବିଜ୍ଞାନ, ଏହା ଏକ ଶିକ୍ଷା ବିଜ୍ଞାନ, ଏହା ଏକ ଆଚରଣଗତ ବିଜ୍ଞାନ, ସବୁଗୁଡ଼ିକ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ। ତ ଫ୍ରେଣ୍ଡ, ସେ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 1ରୁ 108 ପର୍ଯ୍ୟନ୍ତ ବହୁତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ତ ଏଥିରେ ଆମେ 70ରୁ 108 ପର୍ଯ୍ୟନ୍ତ ଡିସ୍କସନ୍ କଲୁ। ଏହା ପୂର୍ବରୁ ଆମେମାନେ ତା'ର 1ରୁ 70 ପର୍ଯ୍ୟନ୍ତ ମଧ୍ୟ ଡିସ୍କସନ୍ ସରିଛି, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ ମଧ୍ୟ ଦେଖିନିଅନ୍ତୁ। ଆପଣମାନେ ସମସ୍ତ କ୍ୱେଶ୍ଚନ୍କୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ମନେ ରଖନ୍ତୁ। ଏମିତି ବହୁତ ଗୁଡ଼ିଏ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି, ଆମେମାନେ ପ୍ରତିଦିନ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଯଦି ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନିଜକୁ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, କାହିଁକିନା ଆମେମାନେ ପ୍ରତିଦିନ ଏଇଥିରେ ବହୁତ ଗୁଡ଼ିଏ ସିଲେକ୍ଟେଡ଼ କ୍ୱେଶ୍ଚନ୍ ସିଟି ପାଇଁ ପ୍ରିପାରେସନ୍ କରୁଛେ। ତେଣୁ ଆପଣମାନେ ମଧ୍ୟ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଆଜି ପାଇଁ ଏତିକି। Thank you.